ଛୁଆଙ୍କ ମୁହଁକୁ ଅନେଇ ସବୁ ପାସୋରି ଦିଏ। ଏଇନା 4 ଦିନ ହେଲା ତାକୁ ଦେଖିପାରୁନି ନା କିଛି କରିପାରୁନି। ପୁଅ ସ୍କୁଲକୁ କହିକି ଯାଇଛି, ସକାଳୁ ଖାଇ ପିଇକି ଯାଇଛି। ତାର ଗୋରୁ ଗାଈ ତାଙ୍କ ଖବର ସବୁ ବୁଝିଛି, ଛଣ ହେରିକା ପକେଇ ଯାଇଛି। ମୁଁ ବି କାମକୁ ଯାଇଛି। ପୁଅ ପିଲା ଆସି କହିଲେ 4ଟା ବେଳକୁ ଯେ ବଡ଼ ପୁଅ ସ୍କୁଲକୁ ଯାଇନି। ମୁଁ ସେଇଠୁ 4ଟା ବେଳ ଠାରୁ ଖୋଜାଖୋଜି କଲି, ସବୁ ଆଡ଼କୁ ଯାଇଛି, ଫାଣ୍ଡିରେ ଏଫଆଇଆର୍ ଦେଇଛି, କେଉଁଠି ତାର ଖବର ପାଉନି। ମୁଁ କ'ଣ କରିବି ମୁଁ ଜାଣିପାରୁନି। ଆପଣଙ୍କୁ ଏତିକି ଅନୁରୋଧ, ମୋ ପୁଅ ଯେଉଁଠି ଥାଉ, ଜିଲ୍ଲା ପରିଷଦ ଇଏ କରୁଛି, ମୋ ପୁଅ ଯେଉଁଠି ଥାଉ ଟିକେ ଖୋଜିକି ମୋତେ ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରି କହୁଛି, ମୋ ପୁଅ ଯେଉଁଠି ଯେଉଁ ଜାଗାରେ ଅଛି ମୋତେ ଟିକେ ଖୋଜିକି ଦିଅନ୍ତୁ। ମୁଁ ଆଉ କିଛି ଆଶା ଭରସା ପାଉନାହିଁ। ଦୟାକରି ଏତିକି ଅନୁରୋଧ କରୁଛି, ମୋ ପୁଅ ଯେଉଁଠି ଥାଉ ମୋତେ ଟିକେ ଖୋଜିକି ଦିଅନ୍ତୁ ଆଣି।
କୋଉଥିରେ ଯାଇଥିଲା ପୁଅ?
ପୁଅ ସ୍କୁଲକୁ ସାଇକେଲ ନେଇ ଯାଇଛି, ସାଇକେଲ ବି ଘରେ ନାହିଁ, ନେଇକି ସିଆଡ଼େ ଯାଇଛି।
ବାପା କୋଉଠି ରୁହନ୍ତି?
ବାପା ଘରେ ରୁହନ୍ତିନି, ବାହାରେ ରୁହନ୍ତି।
ଆସିଲେଣି?
ଆସିନାହାନ୍ତି।
ଆସୁଛନ୍ତି?
ଆସିବେ ବୋଲି କହିଛନ୍ତି, ଆଜି ଆସି ପହଞ୍ଚିବେ ବୋଲି କହୁଛନ୍ତି, କିନ୍ତୁ ମୁଁ କିଛି ବି ଖବର କାହାରି ପାଉନାହିଁ।
କେତେ ଦିନ ଗଲାଣି?
ପୁଅ 4 ଦିନ ହେଲା ଗଲାଣି, ଆଜି ଶୁକ୍ରବାର ଦିନ ଠାରୁ ଯାଇଛି। ଗଲାବେଳେ କହିକି ଗଲା, ବୋଉ ତୁ କାମକୁ ଯିବୁନି, ତୋ ଦେହ ଭଲ ନାହିଁ। ମୁଁ କହିଲି କାମକୁ ନହେଲେ ଖାଇବା କ'ଣ? ନା ଆଉ ତୁ ଯା କାମକୁ, ଆମେ ଖାଇ ପିଇକି ଝିଅର ମୋର ସ୍କୁଲକୁ ଯିବୁ। ମୁଁ ଗଲାବେଳେ ଗାଈରେ ଛଣ ଫଣ ପକେଇକି ଯିବି। ସେ ସବୁ କରିକି ଯାଇଛି, ଘରକୁ ଆଉ ଆସିନି। ନା ମୁଁ ଆଉ ତାକୁ ଦେଖିନି ନା କିଛି ଖବର ପାଉନି। ପିଲାଙ୍କ କତିରୁ ଖବର ପାଇଲା ପରେ ସବୁଆଡ଼େ ଖୋଜିଛି, ଫୋନ୍ କରିଛି, କୌଣସି ଜାଗାରେ ମୁଁ ତାର ସନ୍ଧାନ ପାଉନି।
ମୋ ପୁଅ ସକାଳୁ ଉଠିଲା, ସ୍କୁଲକୁ ଗଲା। ସ୍କୁଲ ଯାଇକି, ସ୍କୁଲ ନ ଯାଇକି ସେ ଗେଟ୍ କତିରେ ତା ସାଙ୍ଗ ସହିତ କୁଆଡ଼େ ଯାଇଛି, ମୁଁ କେଉଁଠି ପାଉନି। ଆଜି 4 ଦିନ ହେଇଗଲାଣି।
ଖୋଜାଖୋଜି କଲେଣି?
ହଁ, ଖୋଜାଖୋଜି କରୁଛୁ, ପାଉନୁ। ଆଉ କେସ୍ କରୁଛୁ, କେସ୍ରେ କିଛି ଖୋଜାଖୋଜି କରୁଛନ୍ତି, ପାଉନାହାନ୍ତି। ଆଉ ଦୟାକରି ମୋ ପୁଅକୁ କେମିତି ଖୋଜି ଦିଅନ୍ତୁ। ଆଉ
ଛୁଆଙ୍କ ମୁହଁକୁ ଅନେଇ ସବୁ ପାସୋରି ଦିଏ। ଏଇନା 4 ଦିନ ହେଲା ତାକୁ ଦେଖିପାରୁନି ନା କିଛି କରିପାରୁନି। ପୁଅ ସ୍କୁଲକୁ କହିକି ଯାଇଛି, ସକାଳୁ ଖାଇ ପିଇକି ଯାଇଛି। ତାର ଗୋରୁ ଗାଈ ତାଙ୍କ ଖବର ସବୁ ବୁଝିଛି, ଛଣ ହେରିକା ପକେଇ ଯାଇଛି। ମୁଁ ବି କାମକୁ ଯାଇଛି। ପୁଅ ପିଲା ଆସି କହିଲେ 4ଟା ବେଳକୁ ଯେ ବଡ଼ ପୁଅ ସ୍କୁଲକୁ ଯାଇନି। ମୁଁ ସେଇଠୁ 4ଟା ବେଳ ଠାରୁ ଖୋଜାଖୋଜି କଲି, ସବୁ ଆଡ଼କୁ ଯାଇଛି, ଫାଣ୍ଡିରେ ଏଫଆଇଆର୍ ଦେଇଛି, କେଉଁଠି ତାର ଖବର ପାଉନି। ମୁଁ କ'ଣ କରିବି ମୁଁ ଜାଣିପାରୁନି। ଆପଣଙ୍କୁ ଏତିକି ଅନୁରୋଧ, ମୋ ପୁଅ ଯେଉଁଠି ଥାଉ, ଜିଲ୍ଲା ପରିଷଦ ଇଏ କରୁଛି, ମୋ ପୁଅ ଯେଉଁଠି ଥାଉ ଟିକେ ଖୋଜିକି ମୋତେ ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରି କହୁଛି, ମୋ ପୁଅ ଯେଉଁଠି ଯେଉଁ ଜାଗାରେ ଅଛି ମୋତେ ଟିକେ ଖୋଜିକି ଦିଅନ୍ତୁ। ମୁଁ ଆଉ କିଛି ଆଶା ଭରସା ପାଉନାହିଁ। ଦୟାକରି ଏତିକି ଅନୁରୋଧ କରୁଛି, ମୋ ପୁଅ ଯେଉଁଠି ଥାଉ ମୋତେ ଟିକେ ଖୋଜିକି ଦିଅନ୍ତୁ ଆଣି।
କୋଉଥିରେ ଯାଇଥିଲା ପୁଅ?
ପୁଅ ସ୍କୁଲକୁ ସାଇକେଲ ନେଇ ଯାଇଛି, ସାଇକେଲ ବି ଘରେ ନାହିଁ, ନେଇକି ସିଆଡ଼େ ଯାଇଛି।
ବାପା କୋଉଠି ରୁହନ୍ତି?
ବାପା ଘରେ ରୁହନ୍ତିନି, ବାହାରେ ରୁହନ୍ତି।
ଆସିଲେଣି?
ଆସିନାହାନ୍ତି।
ଆସୁଛନ୍ତି?
ଆସିବେ ବୋଲି କହିଛନ୍ତି, ଆଜି ଆସି ପହଞ୍ଚିବେ ବୋଲି କହୁଛନ୍ତି, କିନ୍ତୁ ମୁଁ କିଛି ବି ଖବର କାହାରି ପାଉନାହିଁ।
କେତେ ଦିନ ଗଲାଣି?
ପୁଅ 4 ଦିନ ହେଲା ଗଲାଣି, ଆଜି ଶୁକ୍ରବାର ଦିନ ଠାରୁ ଯାଇଛି। ଗଲାବେଳେ କହିକି ଗଲା, ବୋଉ ତୁ କାମକୁ ଯିବୁନି, ତୋ ଦେହ ଭଲ ନାହିଁ। ମୁଁ କହିଲି କାମକୁ ନହେଲେ ଖାଇବା କ'ଣ? ନା ଆଉ ତୁ ଯା କାମକୁ, ଆମେ ଖାଇ ପିଇକି ଝିଅର ମୋର ସ୍କୁଲକୁ ଯିବୁ। ମୁଁ ଗଲାବେଳେ ଗାଈରେ ଛଣ ଫଣ ପକେଇକି ଯିବି। ସେ ସବୁ କରିକି ଯାଇଛି, ଘରକୁ ଆଉ ଆସିନି। ନା ମୁଁ ଆଉ ତାକୁ ଦେଖିନି ନା କିଛି ଖବର ପାଉନି। ପିଲାଙ୍କ କତିରୁ ଖବର ପାଇଲା ପରେ ସବୁଆଡ଼େ ଖୋଜିଛି, ଫୋନ୍ କରିଛି, କୌଣସି ଜାଗାରେ ମୁଁ ତାର ସନ୍ଧାନ ପାଉନି।